ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ପାର୍କକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭେଣ୍ଡି ଗୋଟେ ଭଲ ପରିବା। ତେବେ ଭେଣ୍ଡିରେ ପାଣି ମିଶାଇ ପିଇଲେ କେତେକ ରୋଗ ଦୂରେଇ ଯିବ, ଏକଥା କ'ଣ ଆପଣମାନେ ଜାଣନ୍ତି? ତେବେ ହଁ, ଆଜିର ବିଷୟଟି ଭେଣ୍ଡିକୁ ନେଇ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା କିଭଳି ଭାବେ ଏହାକୁ ପ୍ରସ୍ତୁତ କରିବାକୁ ପଡ଼ିବ ସେ ବିଷୟରେ। ଏଥିପାଇଁ ଆପଣ 5ରୁ 6ଟି ମଧ୍ୟମ ଆକାରର ଭେଣ୍ଡିକୁ ସଫା କରି ମଝିରୁ କାଟି ଦିଅନ୍ତୁ। ଏହାକୁ ଏକ ପାତ୍ରରେ କିଛି ପାଣି ଦେଇ ଭିଜେଇ ରଖନ୍ତୁ। ରାତି ସାରା ଭେଣ୍ଡିକୁ ପାଣିରେ ଭିଜେଇକି ରଖିବେ। ସକାଳୁ ଉଠି ଭେଣ୍ଡି ଖଣ୍ଡଗୁଡ଼ିକୁ ଚିପୁଡ଼ି କରି ବାହାର କରି ନିଅନ୍ତୁ। ସେହି ପାଣିରେ ଆଉ କିଛି ସାଦା ପାଣି ମିଶାଇ ଏକ ଗ୍ଲାସ୍ ପାଣି କରନ୍ତୁ। ମନେ ରଖନ୍ତୁ, ସକାଳେ ଏହି ପାଣିକୁ ପିଅନ୍ତୁ। ମୁଁ ଆପଣଙ୍କୁ ଭେଣ୍ଡି ପାଣି ପିଇବା ପାଇଁ କହିଲି। ତେବେ ଏହି ଭେଣ୍ଡି ପାଣି ପିଇଲେ କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଏକ ଗ୍ଲାସ୍ ଭେଣ୍ଡି ପାଣିରେ 6 ଗ୍ରାମ କାର୍ବୋହାଇଡ୍ରେଟ୍, 80 ମାଇକ୍ରୋଗ୍ରାମ ଫୋଲେଟ୍ ଏବଂ 3 ଗ୍ରାମ ଫାଇବର ଓ 2 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଏହା ଆଜମା ରୋଗୀଙ୍କ ପାଇଁ ଖୁବ୍ ଲାଭପ୍ରଦ। ଏହା ଆମର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ବି ଏହା ବରଦାନ ସଦୃଶ। ଏଥିରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଭେଣ୍ଡି ମିଶା ପାଣି କୋଲେଷ୍ଟ୍ରଲର ସ୍ତରକୁ ବି କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ବି ଓଜନ କମ୍ କରିବାକୁ ଚାହାନ୍ତି, ତେବେ ଏହାର ସେବନ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଏବଂ ଦେଖନ୍ତୁ ଆପଣଙ୍କ ଶରୀରରେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।